ଶୀର୍ଷକ ନୀଳତୃଷ୍ଣା। ପ୍ରିୟତମ, ଆଜି ବାଟ ଅବାଟ ସବୁ ଏକାପରି ଦିଶେ। କଣ୍ଟାର ଆଘାତ କରେ ନାହିଁ ଦଂଶନ। ବହଳ ବହଳ ଅନ୍ଧାର ରୋକିପାରେ ନାହିଁ ମନର ଆବେଗକୁ। ସେଇ ନୀଳତୃଷ୍ଣାର ସମ୍ମୋହନ ଏକାତ୍ମ କରିଦିଏ ମୋତେ। ଶତ ସହସ୍ର ପାରିଜାତର ବାସ୍ନା ଭାସି ଭାସି ଆସେ ପବନର ଢେଉରେ। ଦିଗ ବିଦିଗ ସବୁଠି ତ ତମେ, ତାହେଲେ ଏତେ ସବୁ ବିଡ଼ମ୍ବନା କାହିଁକି ଯେ? ଆଜି ବି ସଞ୍ଜ ନଇଁଲେ ବାଦଲ ଫାଙ୍କରେ ଲୁଚକାଳି ଖେଳେ ଜହ୍ନ। ଯମୁନାର ଜଳ ଚହଲି ଉଠନ୍ତି ମୋ ପାଉଁଜିର ରୁଣୁଝୁଣୁ ଶବ୍ଦରେ। ଦୂର ଦିଗନ୍ତରୁ ଭାସି ଭାସି ଆସେ ତୁମ ଛଡ଼ା ଚନ୍ଦନର ମହ ମହ ବାସ୍ନା। ମୋ ମୁଦ୍ରିତ ନୟନ ମଧ୍ୟରେ ତୁମେ ହିଁ ତ ଶାନ୍ତ ଚକ୍ଷୁରେ ଚାହିଁଥାଅ ସଖା, କାହିଁକି ଏ ନୀରବତା? ସବୁ ଅସ୍ପଷ୍ଟ, ଅଥଚ କେତେ ପ୍ରତିଫଳିତ ସତେ ମୋ ମନର ମାନସ ପଟରେ ତୁମ ପ୍ରତିଛବି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଏନି, ଯେତେବେଳେ ଗୋଟେ କବିଟେ ଲେଖିଥାଏ, ଅନେକ କିଛି ଲେଖି ଦେଇଥାନ୍ତି, କାରଣ ତାଙ୍କର ଯୋଉ ଶିକ୍ଷା, ତାଙ୍କର ଯୋଉ ଭଲ ପାଇବା ସବୁ ସାହିତ୍ୟ ପ୍ରତି ସବୁବେଳେ ପାଇଁ ରହିଥାଏ, କାରଣ ସେଇଥିରୁ ଆମକୁ କିଛି ଶିଖିବା ଜିନିଷ ମିଳିଥାଏ। ମୋ ପାଖରେ ଯିଏ ବଇଛନ୍ତି, ମା ଜଣେ ବଇଛନ୍ତି। ମାର କେବେ ପ୍ରଶଂସା କରାଯାଏନି। ମାର ଆଶୀର୍ବାଦ ସବୁବେଳେ ପାଇଁ ଦରକାର। ଆଉ ମାର ଯୋଉ କର୍ତ୍ତବ୍ୟ, ମା ତ ସବୁ କିଛି କରିପାରେ। ଏ ଦୁନିଆରେ ଏମିତି କିଛି ଅସମ୍ଭବ ନାହିଁ ମା ନ କରିପାରିବ, କାରଣ ସିଏ ସେଇଠୁ ହିଁ କଲେ ଆମେ କିଛି ପ୍ରେରଣା ପାଇଥାଉ। କୁହାଯାଏନି, ଆମେ ଯଦି ଚେଷ୍ଟା କରିବା, ଦେନ୍ ସବୁ କିଛି କରିପାରିବା। ଯେମିତି ଆମକୁ ଶିଖାଏ, ବିଦ୍ୟା ଦଦାତି ଭିନ୍ନ, ବିଦ୍ୟା ହିଁ ମହତ ଧର୍ମ, ବିଦ୍ୟା ଠାରୁ ବଡ ଧର୍ମ ନଥାଏ। ଏସବୁ ଜିନିଷ କୋଉଠୁ ଆସେ? ଏସବୁ ବହି ଆଉ ସାହିତ୍ୟରୁ ଆସିଥାଏ। ଯେତେବେଳେ ଗୋଟେ ଲେଖକ ବାହାର ଦୁନିଆ ସହିତ ବୁଲେ, ବାହାର ଦୁନିଆ ସହିତ କିଛି ଜାଣେ, ଆସି ଘରେ ବସି ପଡେ, ସେଥିରୁ ଅନେକ ଶିକ୍ଷା ଆରମ୍ଭ ହୋଇଯାଏ। ଅନେକ କବିତା, ଅନେକ ଗଳ୍ପ, ବହୁତ କିଛି ସେଥିରେ ଥାଏ। କାରଣ ତାର ଯୋଉ କାମ ଥାଏ, କାମ ଜଞ୍ଜାଳ ଭିତରେ ବି ସିଏ ଗୋଟେ ପେନ୍ ଖାତା କାଢିକି ସେଥିରୁ ଗୋଟେ ଛୋଟ କବିତା ଲେଖିଦିଅନ୍ତି, ଯାହାକି ଛୋଟରୁ ବଡ ହେଇ ହେଇ ବଡ ଆକାରରେ ପରିଣତ ହୋଇଥାଏ। ସେ ଆଗକୁ ଆଗକୁ ମାଡି ଚାଲନ୍ତି। ତାଙ୍କୁ ଦେଖି ଆମେ ମାନେ କିଛି ପ୍ରେରଣା ପାଇଥାଉ। ଆମେ ୟୁଥ୍ ମାନେ ଯୋଉ ଶିକ୍ଷା ପାଇଥାଉ, ସବୁ ମାଗାଜିନ୍ ଯେତେବେଳେ ଲେଖକମାନଙ୍କ ବାହାରେ ସେଠୁ ହେଇଥାଏ। ମୋ ପାଖରେ ଯୋଉ ମ୍ୟାଡାମ ବଇଛନ୍ତି, ସେ ଜଣେ ଅନେକ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ବହୁତ ସାରା ମାଗାଜିନରେ ଆମେ ତାଙ୍କର ଦେଖିଛୁ, ମୁଁ ବି ନିଜେ ଦେଖିଛି, ପଢେ, ବହୁତ ଶିଖିବା ଜିନିଷ ଥାଏ। ଯାହା ହଉ, ଏମିତି ଏମିତି ଆଗକୁ ଚାଲନ୍ତୁ, ଏମିତି ସାହିତ୍ୟ ପ୍ରତି ଭଲ ପାଇବା ଥାଉ। ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ଜାଣିବା। ମ୍ୟାଡାମ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ଧନ୍ୟବାଦ ପ୍ରଣୟ। ମୁଁ ଶର୍ମିଷ୍ଠା ମହାପାତ୍ର। ମହାନଦୀ ବିହାର, କଟକରେ ମୁଁ ରୁହେ। ଆଉ ମୁଁ ଗୋଟେ ଗୃହିଣୀ ଆଉ ସାହିତ୍ୟ ପ୍ରତି ମୋର ବହୁତ ରୁଚି ଅଛି ପିଲାବେଳୁ ଏପର୍ଯ୍ୟନ୍ତ।
ଆଜ୍ଞା ମ୍ୟାଡାମ, ଆପଣ ଯୋଉ ସାହିତ୍ୟ କ୍ଷେତ୍ରରେ ଏତେ ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି? କଣ ପାଇଁ, ମାନେ କେମିତି ଇଏ କଲେ?
ମୋର ବହୁତ ପିଲାବେଳୁ ସାହିତ୍ୟ ପ୍ରତି ରୁଚି। ଯେତେବେଳେ ମୁଁ 10th କ୍ଲାସରେ ପଢୁଥିଲି, ସେତେବେଳେ ଜଗତସିଂହପୁରରେ ଥିଲୁ ଆଉ ମୁଁ ଜଗତସିଂହପୁର ଗାର୍ଲସ ହାଇସ୍କୁଲରେ ପଢୁଥିଲି। ମୋର ମନେ ଅଛି, ମୁଁ ଲୁଚି ଲୁଚି ଖାତା କାଗଜ ଧରିକିରି କବିତା ଲେଖେ। ସେ କବିତାଟା ହେଲା ମା ଶାରଳାଙ୍କ ପାଇଁ। ଲେଖିବି ଆଉ କାଳେ କିଏ ପଢିବ, ପଢିଲେ କାଳେ ମୋର ଲାଜ ଲାଗେ, କାଳେ ଭୁଲ ଭାଲ ହେଇଥିବ, ମୁଁ ପୁଣି ଚିରିଦିଏ। ଏମିତି ଲେଖେ ଆଉ ରହିଯାଏ ସେମିତି। ପୁଣି କଲେଜରେ ପଢିଲି। ଗ୍ରାଜୁଏସନ୍ ଲାଷ୍ଟ ଇୟର ବର୍ଷ ଆମ କଲେଜର ସବୁ କମ୍ପିଟିସନ୍ ହେଲା, କବିତା କମ୍ପିଟିସନ୍। ଆଉ କହିଲେ ଯେ କି ଯିଏ କମ୍ପିଟିସନରେ ଭାଗ ନେବ, ସବୁ କବିତା ଦେବ। ମୋର ତ କବିତାରେ ରୁଚି ଥିଲା, ମୁଁ ତ କବିତା ଲେଖୁଥିଲି ଆଉ ନିଜେ ପଢିକି ଚିରିକି ଫୋପାଡ଼ି ଦେଉଥିଲି। ମୁଁ ସେମିତି ମୋ କବିତା ଲେଖିଲି ଆଉ କମ୍ପିଟିସନରେ ଭାଗ ଦେଲି। ଯେମିତି ନେଲି, ମୋର ଯେତେବେଳେ ଫାର୍ଷ୍ଟ ପ୍ରାଇଜ୍ ଆସିଲା, ମୁଁ ବି ଇମାଜିନ୍ କଲି, ଏତେ ଭଲ ଲାଗୁଛି, ଏତେ ଜଣଙ୍କ ଭିତରେ ମୋର ଫାର୍ଷ୍ଟ ହେଲା, ତାହେଲେ ମୋର କିଛି ପ୍ରତିଭା ଅଛି। ସେଇ ବର୍ଷ ପୁଣି କଲେଜର essay competition, debate competition, poem competition ସବୁଥିରେ ଭାଗ ନେଲି। ଆଉ ସୌଭାଗ୍ୟବଶତଃ ମୁଁ ବି ଆମ କଲେଜର ଲିଟରାରୀ ଚାମ୍ପିୟନ ହେଲି। ସାହିତ୍ୟ ପ୍ରତି ଆହୁରି ରୁଚି ବଢ଼ିଗଲା। ଲେଖିଲି, ଲେଖି ଚାଲିଲି, ଏମିତି ଲେଖି ଲେଖିକିରି ସବୁ ଡାଏରୀରେ ହିଁ ରଖୁଥିଲି। ତାପରେ ବିବାହ ହେଲା। ବିବାହ ପରେ ଘରର ବହୁତ ଜଞ୍ଜାଳ, ପୁଅ ଛୋଟ, ତା ଭିତରେ ସାହିତ୍ୟ ପ୍ରତି ମନ ଦେଲିନି। ପୁଣି ପୁଅ ବଡ଼ ହେଲା ପରେ ପୁଣି ନା ସେ ମନ ହେଲା, ପୁଣି ଲେଖା ଲେଖି କରୁଛି, ଆରମ୍ଭ କରିଛି। ବ୍ୟକ୍ତିଗତ ଜୀବନରେ ମୁଁ ସାହିତ୍ୟକୁ ବହୁତ ଭଲ ପାଏ।
ଯାଉ, ବହୁତ ସାରା ସୁନାମ ଅର୍ଜନ କରୁଛନ୍ତି ମ୍ୟାଡାମଙ୍କର ତ ଅନେକ ସାରା ଲେଖା। ଯାହା ହଉ, ଗୋଟେ ଛୋଟରୁ ବଡ ହବାଟା ବହୁତ, ଯଦି ଆମେ ଚେଷ୍ଟା କରିବା ଦେନ୍ ଆମେ ଛୋଟରୁ ହିଁ ବଡ ହେଇଥିବା। ଆଚ୍ଛା ମ୍ୟାଡାମ, ଏବେ ଯୋଉ ଦେଖୁଛନ୍ତି ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଆସିଛି, ଆପଣଙ୍କୁ ଜାଣିବାରେ ସାହିତ୍ୟ କ୍ଷେତ୍ରରେ ଆଉ କଣ ଏମିତି ପରିବର୍ତ୍ତନ ହବା ଦରକାର ଯେ କି ଆଗକୁ ବହୁତ ଯାଇପାରିବେ ଲେଖକମାନେ?
ଆମ ଭିତରେ ଗାଁ ଗହଳିରେ କି ସହରରେ ଆମ ଭିତରେ ବହୁତ ଲୁକାୟିତ ପ୍ରତିଭା ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ କି ଆଗକୁ ଆସିପାରୁନାହାନ୍ତି, ବଣ ମଲ୍ଲି ଭଳିଆ ଭିତରେ ରହିଯାଇଛନ୍ତି।
ଯୋଉ ଏବେ ଆପଣଙ୍କର ଯୋଉ ମିଡ଼ିଆ ଚ୍ୟାନେଲ, ଯୋଉ ନ୍ୟୁଜ୍ 7 ଲକ୍ଷ୍ମୀ ଚ୍ୟାନେଲ ଯୋଉ ପ୍ରକାର ସବୁ ପ୍ରୟାସ କରୁଛନ୍ତି ବଣମଲ୍ଲୀମାନଙ୍କୁ କି ଯୋଉମାନେ ନୂଆ ପ୍ରତିଭା ତାଙ୍କୁ ସାମ୍ନାକୁ ଆଣୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ସମସ୍ତେ ଲୋକଲୋଚନକୁ ଆସିପାରୁଛନ୍ତି। ମୁଁ ବି ତ ବହୁତ ଖୁସି ପ୍ରଣୟ, ତମେ ମୋ ସହିତ କଣ୍ଟାକ୍ଟ କଲ। ମୁଁ ବି ଗୋଟେ ମୋ ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଯୋଉମାନେ ସବୁ ଇଣ୍ଟରଭ୍ୟୁରେ ଆସୁଛନ୍ତି, ମୁଁ ଦେଖିପାରୁଛି, ବହୁତ ଭଲ ଲାଗୁଛି। ଆଉ ସେଇ ଲୁକାୟିତ ପ୍ରତିଭା ଯୋଉମାନେ ରହିଯାଇଛନ୍ତି, ତମେ ତାଙ୍କ ସହିତ ସବୁ କଣ୍ଟାକ୍ଟ କର ଆଉ ସେମାନେ ବି ଲେଖା ଲେଖି ଜାରି ରଖନ୍ତୁ। ନିଷ୍ଠାପର ଭାବରେ ଲେଖିଲେ ଦିନେ ନା ଦିନେ ସଫଳତା ମିଳିବ। ଯେମିତି ତମେ ମୋତେ ଆଜି ଖୋଜି ଖୋଜି ପାଇଗଲ, ମୋ ଲେଖା ସବୁ ମାଗାଜିନରେ ପଢ଼ିଲ, ତମକୁ ଭଲ ଲାଗିଲା। ମୁଁ ତ ଲୁକାୟିତ ଭାବରେ ଥିଲି ନା, ନିଜେ ପ୍ରୟାସ କରି କରି ଆଜି ଏଇ ଜାଗାରେ ପହଞ୍ଚିଛି।
ଆଚ୍ଛା ମ୍ୟାଡାମ, ଆମେ ଯୋଉ ଦେଖୁଛୁ କିଛିଟା ଲେଖକ ଏମିତି ଅଛନ୍ତି, କପି କରୁଛନ୍ତି, ତାଙ୍କ ମତରେ, ଆପଣଙ୍କ ମତରେ କଣ ହବା ଦରକାର?
ଠିକ କଥା।
କପି କଣ ପାଇଁ କରିବା ଦରକାର?
ବହୁତ ବଢିଆ ପ୍ରଶ୍ନ ପଚାରିଲ। ଏଇଟା କୌଣସି ଲେଖକ ଯେତେ କପି କଲେ ବି କେହି କାହାର ସୃଜନୀକୁ ନେଇପାରିବେନି। ସେଇଟା ତ ତା ଅନ୍ତର୍ନିହିତ ଭିତରୁ ଆସେ ନା। ଯଦି ମୋ କବିତାକୁ ଜଣେ ଦେଖିକି କପି କଲା, ଯେମିତି ଆମେ ଗୋଟେ ଓଡ଼ିଆରେ କହୁ, ମାଗି ଆଣିଲା ତିଅଣ ସୋଡ଼ୁକାଏ। ଆମେ କେବେ ତାର ଭିତରର ଗୁଣଟାକୁ ନେଇପାରିବା କି? କେବେ ନବାନି। ତେଣୁ କପି କରିବା ଉଚିତ ନୁହଁ। ତମେ ଅନ୍ୟର କବିତା ପଢ଼, ଇନ୍ସପାୟାର ହୁଅ। ଆମକୁ ଯାହାକୁ ଭଲ ଲାଗେ, ଆମେ ତା କବିତା ଶୁଣୁଛୁ। ମୋର ତ ରୋଷେଇ ଘର ଗୋଟେ ହେଲା କବିତାର ପାଠଶାଳା। ମୁଁ ରୋଷେଇ କଲାବେଳେ ସବୁବେଳେ ୟୁଟ୍ୟୁବ ଅନ୍ କରିକିରି ମନୋଜ ଦାସଙ୍କ ଗଳ୍ପ ଶୁଣୁଥିବି କି କାହାର କବିତା ଟିକେ ଆବୃତ୍ତି ଶୁଣୁଥିବି। ମୋତେ ବହୁତ ଭଲ ଲାଗେ। ଶୁଣ, ଇନ୍ସପାୟାର ହୁଅ, କିନ୍ତୁ ସେଇ ଶବ୍ଦ, ସେଇ ଲାଇନ, ସେଇ ଭାବ ସେଇଟା କପି କରିବା ମୋଟେ ଉଚିତ।
ଆଚ୍ଛା ମ୍ୟାଡାମ, ଆମେ ତ ଆପଣଙ୍କର ଅନେକ ସାରା କବିତା ମାଗାଜିନରୁ ଦେଖୁଛୁ, ବହୁତ ସାରା ଶିଖିବା ଜିନିଷ ମିଳିଛି, ଆମକୁ ବି ଭଲ ଲାଗୁଛି। ଆମର ସମସ୍ତେ ଦେଖୁଛନ୍ତି, ତା ଭିତରୁ ବିଭିନ୍ନ ମାଗାଜିନ ଆମେ ଇଏ କରିସାରିଛୁ। ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଯାହାକୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ତାଙ୍କ ପାଇଁ ଗୋଟେ ସୁନ୍ଦର କବିତାଟେ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
ମୁଁ ତ ସବୁ ପ୍ରକାର କବିତା ଲେଖିପାରେ। ତା ଭିତରେ ମୋର କିଛି ପସନ୍ଦ କବିତା ଅଛି, ଯୋଉ କବିତା ମୋର ବହୁତ ପ୍ରିୟ। ମୁଁ ଏବେ ମୋର ଗୋଟେ ବହି ବାହାରିବାକୁ ଅଛି। ସେ ବହିର ନାଁ ହେଲା ନୀଳତୃଷ୍ଣା।
ହୁଁ ହୁଁ।
ସେ ଗୋଟେ ସିରିଜ କବିତା। ସେ କବିତାର ମୁଁ କିଛି ପଢୁଛି ଆପଣମାନଙ୍କ ପାଇଁ। କବିତା ଶୀର୍ଷକ ନୀଳତୃଷ୍ଣା। ପ୍ରିୟତମ, ଆଜି ବାଟ ଅବାଟ ସବୁ ଏକାପରି ଦିଶେ। କଣ୍ଟାର ଆଘାତ କରେ ନାହିଁ ଦଂଶନ। ବହଳ ବହଳ ଅନ୍ଧାର ରୋକିପାରେ ନାହିଁ ମନର ଆବେଗକୁ। ସେଇ ନୀଳତୃଷ୍ଣାର ସମ୍ମୋହନ ଏକାତ୍ମ କରିଦିଏ ମୋତେ। ଶତ ସହସ୍ର ପାରିଜାତର ବାସ୍ନା ଭାସି ଭାସି ଆସେ ପବନର ଢେଉରେ। ଦିଗ ବିଦିଗ ସବୁଠି ତ ତମେ, ତାହେଲେ ଏତେ ସବୁ ବିଡ଼ମ୍ବନା କାହିଁକି ଯେ? ଆଜି ବି ସଞ୍ଜ ନଇଲେ ବାଦଲ ଫାଙ୍କରେ ଲୁଚକାଳି ଖେଳେ ଜହ୍ନ। ଯମୁନାର ଜଳ ଚହଲି ଉଠନ୍ତି ମୋ ପାଉଁଜିର ରୁଣୁଝୁଣୁ ଶବ୍ଦରେ। ଦୂର ଦିଗନ୍ତରୁ ଭାସି ଭାସି ଆସେ ତୁମ ଛଡ଼ା ଚନ୍ଦନର ମହ ମହ ବାସ୍ନା। ମୋ ମୁଦ୍ରିତ ନୟନ ମଧ୍ୟରେ ତୁମେ ହିଁ ତ ଶାନ୍ତ ଚକ୍ଷୁରେ ଚାହିଁଥାଅ ସଖା, କାହିଁକି ଏ ନୀରବତା? ସବୁ ଅସ୍ପଷ୍ଟ, ଅଥଚ କେତେ ପ୍ରତିଫଳିତ ସତେ ମୋ ମନର ମାନସ ପଟରେ ତୁମ ପ୍ରତିଛବି। ଶୂନ୍ୟତାର ବି ଅସ୍ତିତ୍ୱ ଅଛି, ନହେଲେ ଏ ପବନର ଆଲିଙ୍ଗନ କାହିଁକି ଯେ? ରାତ୍ରିର ନିସ୍ତବ୍ଧତା, ପବନର ଗତି, ସେଇ ଅନନ୍ତ ନୀଳିମା ଭିତରେ ତୁମ ନୀଳପଦ୍ମ ଚକ୍ଷୁ ଯୁଗଳ ମତେ ବି ନୀଳବର୍ଣ୍ଣ କରିଦିଏ। ମୋ ମୁକୁଳା କବରୀ ବାସ୍ନା ବିଭରିତ ହୁଏ ତୁମ ଛୁଆଁ ମଳୟର ସ୍ପର୍ଶରେ। ଆଉ ତମେ ଉନ୍ମୁକ୍ତ ବାହୁରେ ମୋର ପଥ ଓଗାଳି ଠିଆ ହୁଅ, ସତେ ମିଶାଇ ଦେବାକୁ ତୁମର ସେ ନୀଳ ସରୋବରେ, ସତେ ମିଶାଇ ଦେବାକୁ ତୁମର ସେ ନୀଳ ସରୋବରେ। ଧନ୍ୟବାଦ।
ଅତି ସୁନ୍ଦର କବିତାଟି ଥିଲା ଯାହା ମ୍ୟାଡାମଙ୍କର। ଆପଣ ଯୋଉ ସାଙ୍ଗସାଥି କବି ପରିବାର ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ, ଯେହେତୁ ସମସ୍ତେ ଅଛନ୍ତି ଗୋଟେ ଇଏରେ?
ଆମର ଏଇ ନ୍ୟୁଜ୍ 7 ଲକ୍ଷ୍ମୀ କଥା ବହୁତ ବଢିଆ।
ନ୍ୟୁଜ।
ଆପଣମାନଙ୍କୁ ଦେଖି ମୁଁ ବି ପ୍ରେରଣା ପାଇଛି, ଉତ୍ସାହ ପାଇଛି। ମୋତେ ଯେତେବେଳେ ପ୍ରଣୟ ମୋତେ ଫୋନ କଲେ, ମୁଁ ଆପଣମାନଙ୍କ ଭିଡ଼ିଓ ଆଗ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତାକୁ ଦେଖି ମୁଁ ବି ଖୁସି ହେଇଗଲି। ଆଚ୍ଛା, ଆସ ଆସ, ଆମେ ବି ଗୋଟେ ଆଲୋଚନା କରିବା, ସାହିତ୍ୟ ଆଲୋଚନା। ବହୁତ ଭଲ, ଏଇଟା ଗୋଟେ ଭଲ ପଦକ୍ଷେପ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଏବେକାର ଦେଖୁଥିବେ, ଏବେ ଏକାର କଲେଜ ଲାଇଫ, ସେତେବେଳେ କଲେଜ ଲାଇଫରେ କଣ ଫରକ ରହିଛି?
ଆମ ବେଳେ କଲେଜ ଲାଇଫ ବହୁତ ଭଲ ଥିଲା ପ୍ରଣୟ। ସେତେବେଳେ ଆମେ ସମସ୍ତେ ପାଠ ପଢିଲା ବେଳେ ଆମେ ସାଙ୍ଗ ଆଉ ଭାଇ ଭଉଣୀ ଭଳିଆ ସମ୍ପର୍କ ଥିଲା। ଆମ ଭିତରେ ଯୋଉ ସଦ୍ଭାବ ଥିଲା, ଆଜି ଯାଏ ସେଇଟା କଣ୍ଟିନ୍ୟୁ କରିଛି। କିନ୍ତୁ ଆଜିକାଲି ଜେନେରେସନରେ, ଏବେକା ଜେନେରେସନରେ ସେଇଟା ଅଭାବ, ଯୋଉଟାକି ଭିତରର ଗୋଟେ ଭଲ ପାଇବା, ଶ୍ରଦ୍ଧା ତାଙ୍କ ଭିତରେ ଅଭାବ। ସବୁ ଆଧୁନିକତାର ବଶବର୍ତ୍ତୀ ହେଇଯାଇଛନ୍ତି।
ଆମ ବେଳେ ବହୁତ ଭଲ ଥିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ ଆଗକୁ କ'ଣ ରେଡି କରୁଛନ୍ତି, କବିତା ଆସି ଲେଖିବାକୁ ଯାଉଛନ୍ତି?
ମୁଁ ଆଗକୁ ମୋର ଗୋଟେ ଗଳ୍ପ ସଂକଳନ ବାହାର କରିବି। ଆଉ ଏଇ ନୀଳତୃଷ୍ଣା ଯୋଉଟା ସିରିଜ କବିତା ଲେଖିଛି, ଏଇଟା ସବୁଠୁ ମୋର ପ୍ରିୟ କବିତା। ମୁଁ ତାକୁ ହିଁ ବାହାର କରିବି ସଂକଳନ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ଅଛି ଯାହାକି ଆପଣଙ୍କୁ ତଥାପି ଦୁଃଖ ଦେଇଥିବ, ତଥାପି ଆପଣ ଭାଗି ଯାଇନଥିବେ, ସେମିତି କିଛି?
ନିଶ୍ଚିତ ଭାବରେ ଦୁଃଖ ଅଛି। ଦୁଃଖ ନ ରହିଲେ ଜୀବନରେ ମଣିଷ ସୁଖ କେମିତି ଚାହିଁବ? ଆଉ ଦୁଃଖ ମଣିଷକୁ ସୁଦୃଢ଼ କରେ, ବିପଦର ସମ୍ମୁଖୀନ ହେବାକୁ ସାହସ ଯୋଗାଏ, ମଣିଷକୁ ଏତେ ଷ୍ଟ୍ରଙ୍ଗ କରିଦେବ ଯେ ଯେତେବେଳେ ତାର ଆଉ ଦୁଃଖ ଆସିବ, ସେତେବେଳେ ତାକୁ ଆଉ ବାଧିବନି। ନିଶ୍ଚିତ ଦୁଃଖ ଆସିଛି, କିଛି କହିହେବ, କିଛି କହିବି ହେବନି କ୍ୟାମେରା ସାମ୍ନାରେ, କିନ୍ତୁ ମୁଁ କେବେ ଭାଙ୍ଗି ପଡ଼ିନି। ବହୁତ ଭଲରେ ଅଛି, ତାକୁ ସାମ୍ନା କରିକିରି ମୁଁ ଠିକଠାକ ଅଛି।
ଆଚ୍ଛା, ଯାହା ହଉ ମ୍ୟାଡ଼ାମ ତ ବହୁତ ସାରା ଏମିତି ଆଗକୁ ଯାଆନ୍ତୁ, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେମିତି ସେମିତି ଆଗକୁ ମାଡ଼ି ଚାଲନ୍ତୁ। କୁହାଯାଏନି ସାହିତ୍ୟ କ୍ଷେତ୍ରରେ ତ ଏମିତି ଆହୁରି କିଛି ପରିବର୍ତ୍ତନ ଏମାନେ ଲେଖନ୍ତୁ ଆଉ ରିସର୍ଚ୍ଚ କରନ୍ତୁ, ଆଗକୁ ଆଗକୁ ପଦକ୍ଷେପ ନିଅନ୍ତୁ, ଯାହାକୁ କି ଆଗକୁ ମାନେ ଯୋଉ ନୂଆ ପିଢ଼ି ମାନେ ଆସୁଛନ୍ତି, ସିଏ ଦେଖିକି କିଛି ପ୍ରେରଣା ପାଇକି ସେ ସାହିତ୍ୟ କ୍ଷେତ୍ରରେ ଯାହାକି ଲୁଚି ଯାଉଛି। ଅବଶ୍ୟ ସବୁ ଖୋଲା କଥା, କାରଣ ସାହିତ୍ୟ ସବୁ ଏବେ ଲୁଚି ଲୁଚି ଯାଉଛି। କାହିଁ ସାହିତ୍ୟର ଯୋଉ ସବୁ ଭଲ ପାଇବା କାହିଁ ଦେଖିବାକୁ କିଛି ପାଉନୁ ଆମେ, ଯାହାକି ଲୁଚି ଗଲେ ଏମିତି ସବୁବେଳେ ପାଇଁ ଲୁଚିଯିବ କିଛି। ଆମେ କିନ୍ତୁ ଏଇଥିରୁ ଦେଖି ଆମେ ଆଗକୁ ନବା ଆଉ ଆଗକୁ କିଛି ପଦକ୍ଷେପ ନବା। ଏମିତି ଅଛନ୍ତି କପି କରୁଛନ୍ତି, ତାଙ୍କ ମତରେ ଆପଣଙ୍କ ମତରେ କଣ ହବା ଦରକାର?
ଠିକ କଥା।
କପି କଣ ପାଇଁ କରିବା ଦରକାର?
ବହୁତ ବଢିଆ ପ୍ରଶ୍ନ ପଚାରିଲ। ଏଇଟା କୌଣସି ଲେଖକ ଯେତେ କପି କଲେ ବି କେହି କାହାର ସୃଜନୀକୁ ନେଇପାରିବେନି। ସେଇଟା ତ ତା ଅନ୍ତର୍ନିହିତ ଭିତରୁ ଆସେ ନା। ଯଦି ମୋ କବିତାକୁ ଜଣେ ଦେଖିକି କପି କଲା, ଯେମିତି ଆମେ ଗୋଟେ ଓଡ଼ିଆରେ କହୁ, ମାଗି ଆଣିଲା ତିଅଣ ସୋଡ଼ୁକାଏ। ଆମେ କେବେ ତାର ଭିତରର ଗୁଣଟାକୁ ନେଇପାରିବା କି? କେବେ ନବାନି। ତେଣୁ କପି କରିବା ଉଚିତ ନୁହଁ। ତମେ ଅନ୍ୟର କବିତା ପଢ଼, ଇନ୍ସପାୟାର ହୁଅ। ଆମକୁ ଯାହାକୁ ଭଲ ଲାଗେ ଆମେ ତା କବିତା ଶୁଣୁଛୁ। ମୋର ତ ରୋଷେଇ ଘର ଗୋଟେ ହେଲା କବିତାର ପାଠଶାଳା। ମୁଁ ରୋଷେଇ କଲାବେଳେ ସବୁବେଳେ ୟୁଟ୍ୟୁବ ଅନ୍ କରିକିରି ମନୋଜ ଦାସଙ୍କ ଗଳ୍ପ ଶୁଣୁଥିବି କି କାହାର କବିତା ଟିକେ ଆବୃତ୍ତି ଶୁଣୁଥିବି, ମୋତେ ବହୁତ ଭଲ ଲାଗେ। ଶୁଣ, ଇନ୍ସପାୟାର ହୁଅ, କିନ୍ତୁ ସେଇ ଶବ୍ଦ, ସେଇ ଲାଇନ୍, ସେଇ ଭାବ ସେଇଟା କପି କରିବା ମୋଟେ ଉଚିତ ନୁହଁ। ନିଜର ମୌଳିକତା ହରେଇବ, ତମେ ନୂଆ ସୃଜନୀ ଆଉ ସୃଷ୍ଟି କରିପାରିବ ନାହିଁ।
ଫ୍ୟାମିଲି ସପୋର୍ଟ କେମିତି କଣ ରହିଛି?
ଫ୍ୟାମିଲି ସପୋର୍ଟ କହିଲେ, ତମେ ଯଦି ଫ୍ୟାମିଲିର ସପୋର୍ଟ ନ ପାଇବ, ଗୋଟେ ନାରୀ ବିବାହ ପରେ ସେ କୋଉଠି ଆଗେଇ ପାରିବନି। ସେ ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ତାଙ୍କ ପରିବାର ନିଶ୍ଚିତ ଭାବରେ ତା ପ୍ରତି ସପୋର୍ଟ ଅଛି। ମୋ ସ୍ୱାମୀଙ୍କର ଏମିତି ବ୍ୟକ୍ତିଗତ ଭାବରେ ସୃଜନୀ ପ୍ରତି ଆଗ୍ରହ ନ ରହିଲେ ବି ମୋ ଲେଖାକୁ ସେ କେବେ ଅପସନ୍ଦ କରନ୍ତିନି। ଆଜି ମୁଁ ସାହିତ୍ୟ ଏକାଡେମୀରେ ଜଏନ୍ କରେ କି ମାଗାଜିନରେ ଦିଏ କି ମୁଁ ତାଙ୍କର ସାହିତ୍ୟ ପ୍ରତି ଏମିତି ରୁଚି ନାହିଁ, କିନ୍ତୁ ସେ ବଢ଼ିଆ ସାହିତ୍ୟଟା ଜାଣିଛନ୍ତି। ମୋର ଭାରି ହର୍ଷଇ, ଦୀର୍ଘଇ, ତାଲବେଶ, ମୂର୍ଦ୍ଧନ୍ୟ, ଏଇ ଯୋଉ ଜିନିଷଟା ମୁଁ ଲେଖିଲା ବେଳେ ମୋର ଏପର୍ଯ୍ୟନ୍ତ ବି ମିଷ୍ଟେକ୍ ହେଇଯାଏ। ଆଉ ମୁଁ ଯେତେବେଳେ ଯୋଉ ଲେଖା ଲେଖେ, ମୋ ସ୍ୱାମୀଙ୍କୁ କୁହେ, ମୁଁ ଏଇଟା ଟିକେ କରେକ୍ସନ୍ କରିଦିଅ, ମୁଁ ମାଗାଜିନରେ ଦେବି। ତେଣୁ ଏଇଟା ବି ମୋର ଏକ ପ୍ରକାର ତାଙ୍କର, ସେ ମୋତେ ପ୍ରୋତ୍ସାହନ ଦିଅନ୍ତି। ବହୁତ ଭଲ ଫ୍ୟାମିଲି ସପୋର୍ଟିଂ ମୋର ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଆଗକୁ ଏମିତି ଲେଖା ଜାରି ରଖିବା ପାଇଁ ପୁରା ଶପଥ କରିଛନ୍ତି?
ନିଶ୍ଚୟ ନିଶ୍ଚୟ, ମୁଁ ତ ଲେଖା ନିଶ୍ଚିତ ଜାରି ରଖିବି। ପିଲା ବଡ଼ ହେଇଗଲାଣି, ଯେପର୍ଯ୍ୟନ୍ତ ଯାଏ ମୋର ଚାଲିଛି, କଣ୍ଟିନ୍ୟୁ କରିଛି ଲାଇଫ ପ୍ରୋସେସଟା, ଜୀବନ ଶେଷ ଯାଏ ମୁଁ କଲମ କାଗଜ ଆଉ କେବେ ବି ଛାଡ଼ିବିନି। ଯୋଉ ଭୁଲ କରିଦେଇଛି ପାଠ ପଢ଼ା ପରେ, ଏଇନା ଭାବୁଛି ମୁଁ ଜୀବନରେ, ଜୀବନଟା ବହୁତ କ୍ଷଣିକ, ଯେତିକି ସମୟ ଅଛି ଆମେ କିଛି କିଛି ଲେଖିବା ଆଉ ତାକୁ ପୁଣି ଆଗେଇ ନେବା, ସୃଜନୀ କିଛି ସୃଷ୍ଟି କରିବା।
ଅତି ସୁନ୍ଦର କଥା ମ୍ୟାଡାମ କହିଛନ୍ତି। ମୁଁ କହି ରଖିନି, ଆମେ ଯଦି ଚେଷ୍ଟା କରିବା ତାହେଲେ ମ୍ୟାଡାମ ଯଦି ଆହୁରି ଚେଷ୍ଟା କରିବେ, ଆଗକୁ ଆଗକୁ ଯାଇପାରିବେ। ସିଏ ଚାହିଁଲେ ନ ଚାହିଁଲେ କାହିଁକି ମଦର ଟେରେସା ହେଇପାରିବେନି? ସିଏ ଚାହିଁଲେ କାହିଁକି କୁନ୍ତଳା କୁମାରୀ ସାବତ ହେଇପାରିବେନି? ଦେନ୍ କେତେ ଚେଷ୍ଟା କରୁଛି। ଆମେ ତାଙ୍କ ଦିକା ହେଇପାରିବାନି, କିନ୍ତୁ 100 ଟୁ 50% ହେଇପାରିବା, କିନ୍ତୁ ଚେଷ୍ଟା ଆଉ ମନୋବଳ ଥିବା ଦରକାର। ଆଚ୍ଛା ମ୍ୟାଡାମ, ଲାଷ୍ଟ ଯିବା ପୂର୍ବରୁ ଆପଣ ଗୋଟେ କୋଶ୍ଚିନ୍, ଆପଣ ଯୋଉ ଏଇ ସଫଳତା କାହା ମାନଙ୍କ ପାଇଁ ପାଇଛନ୍ତି ଆଉ କାହାଠୁ ପ୍ରେରଣା ପାଇଛନ୍ତି, ଆପଣଙ୍କ ଗୁରୁ କାହାକୁ ମାନିଛନ୍ତି, ତାପରେ କିଛି କହିବେ?
ଶୁଣନ୍ତୁ, ସଫଳତାଟା ଯଦି ଜଣେ ନିଷ୍ଠାପର ଭାବରେ ସାଧନା କରିବ, ଯେକୌଣସି କ୍ଷେତ୍ରରେ ଏକାଗ୍ର ଚିତ୍ତରେ ସେଇଟାକୁ ନିଷ୍ଠାପର ଭାବରେ କାମ କରିବ, ସେ ସଫଳତା ନିଶ୍ଚିତ ପାଇବ। ଏକାଗ୍ର ଚିତ୍ତରେ କାମ କରିବ ଆଉ ବଡ଼ମାନଙ୍କର ଯଦି ଆଶୀର୍ବାଦ ରହିଲା, ତମେ ନିଶ୍ଚିତ ସଫଳତା ପାଇବ। ମୁଁ ଯେମିତି ମୋ ଜୀବନରେ ବହୁତ କଷ୍ଟ କରିକି ସାହିତ୍ୟ ସାଧନା କରେ। ମୋ ସ୍ୱାମୀ, ମୋ ପିଲା ସମସ୍ତେ ଶୋଇ ସାରିଲା ପରେ, ମୁଁ ଯେତେବେଳେ ଗୋଟେ ଗୃହିଣୀ, ଘରେ ତ କାମ କରିବି ନା, ସବୁ ସରିଲା ପରେ, ସମସ୍ତେ ଶୋଇ ସାରିଲା ପରେ ମୁଁ ଗୋଟିଏ ଘଣ୍ଟା ନିଜ ପାଇଁ ସମୟ ଦିଏ ରାତିରେ। ଆଉ ସେଇ ସମୟରେ ମୁଁ ନିଜେ ହଜିଯାଏ। କ'ଣ ଲେଖେ, କ'ଣ ପଢ଼େ, ମୁଁ କେଉଁ ଦୁନିଆରେ ଥାଏ ସେଇଟା ଜାଣେନି। କିନ୍ତୁ ସେଇ ଯେଉଁ ଏକାଗ୍ରତା ରହିବ ଯଦି ଜଣଙ୍କ ମନରେ, ତାହେଲେ ସେ ନିଶ୍ଚିତ ସଫଳତା ପାଇବ। ଆଉ ସେଥିରେ ଦୁଃଖ ନାହିଁ କି ଚିନ୍ତା ନାହିଁ।
ଯାହା ହଉ, ମ୍ୟାଡାମ ତ ଏମିତି ଆଗକୁ ବହୁତ ସାରା କଥା କହିଯାଇଛନ୍ତି। କୁହାଯାଏନି, ମା ସେ ଯଦି ଚାହିଁବ ସବୁ କିଛି କରିପାରେ। ଆମେ ଦେଖୁଛେ, କୁହାଯାଇଛି ମାର କର୍ତ୍ତବ୍ୟ ବହୁତ ଥାଏ, ତାର ବଳିଦାନ ବହୁତ ରହିଥାଏ। ସେ ଯେ ଯୋଉ କାମ କରିପାରେ, ଆମେ କିଛି କରିପାରିବାନି। କାରଣ ତାଠୁ ଆମେ ଦେଖି, ଆମେ ଯେତେବେଳେ ଛୁଆଟି ଯେତେବେଳେ ବଡ଼ ହୋଇଥାଏ, ମାଠୁ ହିଁ ସବୁ ଶିଖିଥାଏ। ତାପରେ ସେ ବାହାରେ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଥାଏ। ସେ ହେଉଛି ପ୍ରଥମ ଗୁରୁ ହେଲା ମା ଥାଏ। କାରଣ ବାପା ଯଦି ଘରର ଛତା ହେଇଥାଏ, ମା ତାହେଲେ ଘରର ମୁରବୀ ହେଇଥାଏ। କାରଣ ବାପା ପରେ ବିପଦ, ତାପରେ ମାକୁ, ତାପରେ ଯାଇ ଆମମାନଙ୍କ ପାଖକୁ ଆସିବ। କିନ୍ତୁ ଆମ ଯୋଉ ଲୁଚି ଯାଉଛି ବାପା ମାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ରହିଛି, ଯଦି ବାପା ମା ଆମ ଛୋଟଟି ବେଳେ ଆମ ହାତ ଧରି ଚାଲି ଶିଖଉଛନ୍ତି, ଯେତେବେଳେ ସେମାନେ ତାଙ୍କ ବୃଦ୍ଧ ଅବସ୍ଥାକୁ ପଳାଉଛନ୍ତି, ଆମେମାନେ ବଡ ହେଇଯାଉଛେ, କାହିଁକି ଆମେ କାହିଁ ତାଙ୍କର ଛତା ବାଡି ହେଇପାରିବାନି? ନା, ହବା ଦରକାର। କାରଣ ଏଇଟା ଗୋଟେ ମୁଁ ଯେହେତୁ ଷ୍ଟୁଡେଣ୍ଟ ହିସାବରେ ମୁଁ ଆପଣଙ୍କୁ କହୁଛି, ଏଇଟା ସବୁବେଳେ ପାଇଁ ମନେ ରଖିବା ଦରକାର। ଦେନ୍ ଚେଷ୍ଟା କଲେ ଆପଣମାନେ ଆଗକୁ ଯାଇପାରିବେ। ମୁଁ କହି ରଖିଛି, ମନ୍ଦିର ପାଖରେ ମୁଣ୍ଡ ବାଡ଼େଇଲେ କିଛି ନାହିଁ। ବାପା ମାଙ୍କ ଠାରୁ 33 କୋଟି ଠାରୁ କୋଟି କୋଟି ଦେବତା ଥାଏ, ଯିଏକି ପ୍ରତି ଟପ୍ ଲେଭେଲରେ ସେ ପହଞ୍ଚିଥାଏ। କିନ୍ତୁ ସମ୍ମାନ ଦବ, ଗୁରୁଜନଙ୍କୁ ସମ୍ମାନ ରଖିବା ଦରକାର, ଦେନ୍ ଆପଣମାନେ ଆଗକୁ ଯାଇପାରିବେ। ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ଦେନ୍ ଏ ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ଆପଣଙ୍କ ପ୍ରିୟ ହୋଷ୍ଟ ପ୍ରଣୟ କୁମାର ସିଂ। ନମସ୍କାର।